ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଆଜି ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ନିର୍ବାଚନୀ ପ୍ରଚାର। ପ୍ରଥମ ପର୍ଯ୍ୟାୟରେ ମୋଟ 24 ଆସନରେ ଭୋଟ ଗ୍ରହଣ ହେବ। କାଶ୍ମୀରରେ 16 ଆସନ ଥିବାବେଳେ ଜମ୍ମୁ ଅଞ୍ଚଳରେ ରହିଛି 4 ଆସନ। ଅନନ୍ତନାଗ, କୁଲଗାମ, ସୋପିଆନ ଏବଂ ପୁଲୱାମା ଜିଲ୍ଲାରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 23,27,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ 5,66,000ରୁ ଅଧିକ ଯୁବ ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରଣାଙ୍ଗନରେ ମୋଟ 219 ପ୍ରାର୍ଥୀ ରହିଛନ୍ତି। ଚଳିତ ନିର୍ବାଚନରେ Congress, National Conference, BJP, People's Democratic Party, Apni Party, CPM, JK People's Conference, Democratic Progressive Azad Party, JK Awami Ittehad Party ଲାଗି ହେବ ଅଗ୍ନି ପରୀକ୍ଷା। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପ୍ରସଙ୍ଗ ନିର୍ବାଚନରେ ହୋଇଛି ପ୍ରମୁଖ ପ୍ରସଙ୍ଗ। ବିଜେପି ପାଇଁ ଧକ୍କା ସାଜିପାରେ ଧାରା 370ର ଉଚ୍ଛେଦ। ଗତ 31 ଅକ୍ଟୋବର 2019ରେ ଜମ୍ମୁ ଓ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଙ୍ଗି ଦିଆଯାଇଥିଲା। ସେଗୁଡ଼ିକ ହେଲା ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ। ଧାରା 370 ଉଚ୍ଛେଦକୁ ସମର୍ଥନ କରିଥିଲେ BJP, AAP, AIADMK, TDP, YSR Congress, Shiv Sena. ସେହିଭଳି ଉଚ୍ଛେଦକୁ ବିରୋଧ କରିଥିଲେ କଂଗ୍ରେସ, NC, JKPDP, CPM, TMC.